ରାଜ୍ୟରେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଭଦ୍ରକରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏହି ଆକ୍ରାନ୍ତ ଯୁବକଙ୍କ ସହ ଯେଉଁମାନେ ସମ୍ପର୍କରେ ଆସିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖିବା ଲାଗି ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ନିର୍ଦ୍ଦେଶ ପାଇବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପୁରୁଣା ବଜାର ଅଞ୍ଚଳରେ ଦୋକାନ ବଜାର ବନ୍ଦ କରାଯାଇଛି। କେବଳ ଔଷଧ ଦୋକାନ ହିଁ ଖୋଲା ରହିଛି। ତେବେ ଏଥିରେ ସମସ୍ତଙ୍କ ସହଯୋଗ ମଧ୍ୟ ଲୋଡ଼ିଛି ପ୍ରଶାସନ। ପୂର୍ବରୁ ଭଦ୍ରକର 29 ବର୍ଷୀୟ ଆକ୍ରାନ୍ତ ଯୁବକ ଦୁବାଇରୁ ଫେରିଥିଲେ। ଦେହ ଅସୁସ୍ଥ ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ପାଇଁ ଯାଇଥିଲେ। ତାଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ସମ୍ପୃକ୍ତ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 610ଟି ନମୁନା ପରୀକ୍ଷା କରାଯାଇଛି। ଗତକାଲି କେବଳ 137ଟି ନମୁନା ପରୀକ୍ଷା କରାଯାଇଥିଲା। ଏଥିରୁ ଗୋଟିଏ ରିପୋର୍ଟ ପଜିଟିଭ୍ ଆସିଛି। ଆର୍ଏମ୍ଆର୍ସିରେ 119ଟି ନମୁନା ପରୀକ୍ଷା କରାଯାଇଥିଲା। ଏସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା। ଏସ୍ସିବିରେ 3ଟି ନମୁନା ପରୀକ୍ଷା ହୋଇଥିଲା, ଏଗୁଡ଼ିକ ମଧ୍ୟ ନେଗେଟିଭ୍ ଆସିଥିଲା। ଏମ୍ସରେ 15ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ ପଜିଟିଭ୍ ଆସିଛି। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଗତ 15ରେ ଚିହ୍ନଟ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମର ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ ପଣ୍ଡା, ଯେତେବେଳେ ଚତୁର୍ଥ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ପୁଣି ଭଦ୍ରକରେ, ବର୍ତ୍ତମାନ ସେଠାକାର ଲୋକମାନଙ୍କର ଚିନ୍ତା ବଢ଼ିଯାଇଥିବ ନିଶ୍ଚିତ ରୂପେ, ଏବଂ ସେଠାକାର ସ୍ଥିତି ବା ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ପ୍ରଥମତଃ କହିବି ଯେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଆଶା ଆଉ ଆଶଙ୍କା ରହିଛି। କିନ୍ତୁ ଆଉ ଅନ୍ୟ ଯଦି ଦେଖିବା, ସେପଟେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ସରକାର ଏବଂ ଗଣମାଧ୍ୟମରେ ମଧ୍ୟ ଯୋଉ ତଥ୍ୟ ସବୁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ତେଣୁ ସେ ଘଟଣାକୁ ନେଇକି କୌଣସି ଆତଙ୍କିତ ହବାର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଚତୁର୍ଥ ଯୋଉ ସଂକ୍ରମିତ ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ କେତେକ ଅଞ୍ଚଳକୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ସିଲ୍ କରାଯାଇଛି ଏବଂ ସେଇ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ତେବେ ଯୋଉ ଯୁବକ ଜଣକ ପଜିଟିଭ ରିପୋର୍ଟ ଆସିଛି, ସେ 104ରେ ପଞ୍ଜୀକରଣ କରିଥିଲେ ଏବଂ କରି ହୋମ କ୍ୱାରେଣ୍ଟାଇନରେ ଥିଲେ ଏବଂ ପ୍ରଶାସନର ସମ୍ପୂର୍ଣ୍ଣ ନଜର ରହିଥିଲା ତାଙ୍କ ଉପରେ ଏବଂ ତଦାରଖ ମଧ୍ୟ କରାଯାଉଥିବାର ସୂଚନା ମିଳିଛି। ତେବେ ସବୁଠାରୁ ବଡ କଥା ଯେ ପଜିଟିଭ ରିପୋର୍ଟ ଆସିଲା ପରେ ତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଇସୋଲେଟ କରାଯାଇଛି ଏବଂ ବର୍ତ୍ତମାନ ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ସେଇ ଘଟଣାକୁ ତଦାରଖ କରୁଛି ଯେ ସେ କାହା କାହା ସମ୍ପର୍କରେ ଆସିଥିଲେ ଏବଂ ସେମାନଙ୍କୁ ଯୋଉ କେଉଁଭଳି ଭାବରେ ସେମାନଙ୍କୁ ପରୀକ୍ଷା କରାଯିବ, ତ ସେ ଉପରେ ବର୍ତ୍ତମାନ ପ୍ରଶାସନ ଅଧିକ ଧ୍ୟାନ ଦେଇଛି। ତେବେ ଆଉ ଗୋଟେ କଥା ଯେ ପ୍ରଶାସନ ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛି, ତେଣୁକରି ଲୋକମାନଙ୍କୁ ଆତଙ୍କିତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛି। କାରଣ ଲୋକମାନେ ବିଭିନ୍ନ ପ୍ରକାର ଗୁଜବ ବର୍ତ୍ତମାନ ବାହାରିବାରେ ଲାଗିଛି। କାରଣ ସମ୍ପୃକ୍ତ ଯୁବକଙ୍କର ଯୋଉ ଠିକଣା, ସରକାରୀ ନିୟମ ଅନୁସାରେ ଠିକଣା ଯେହେତୁ ଦିଆଯାଉ ନାହିଁ, ତେଣୁକରି ବିଭିନ୍ନ ସମୟରେ ଲୋକମାନେ ବିଭିନ୍ନ ସ୍ଥାନର ନାଁ ନେଉଛନ୍ତି। ତ ଯୋଉ କେତେକ ଲୋକ ମଧ୍ୟ ନିଜ ଆତଙ୍କିତ ଅଛନ୍ତି ଯେ ଆମ ଅଞ୍ଚଳରେ ମଧ୍ୟ ହୋଇଥାଇ ପାରନ୍ତି। କିନ୍ତୁ ଯେହେତୁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯୋଉ ନିୟମ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଯୋଉ ଘଟଣା ଉପରେ ପ୍ରଶାସନର ନଜର ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।